ଆମେ କିଛି କିଛି ପଇସା ଲୋକଙ୍କୁ ସାହାଯ୍ୟ କରିବା। ଲାଇଫ୍ର ଯେଉଁ ଡଙ୍ଗା ଅଛି ନା, ସେଟା ସଠିକ୍ ଢଙ୍ଗରେ ଯଦି ଯିବ ନା, କୂଳରେ ଲାଗିବ। ଜୋରରେ ଯିବା ଯଦି, ପଲଟିବାର ସମ୍ଭାବନା ଅଛି। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, କଂଗ୍ରାଚୁଲେସନ୍ସ। ଆମ ଘର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଗୋଟେ ବଡ଼ ଆଚିଭମେଣ୍ଟ ହାସଲ କରିଛି। ମାନେ ବିଶ୍ୱାସ କରି ହେଉନି କି ଏତେ ଭଲ ପାଇବା ମିଳିବ ଆଉ 4000 ଘଣ୍ଟାର ୱାଚ୍ ଆୱାର ଫୁଲଫିଲ୍ ହେଇଯିବ। 2000 ସବସ୍କ୍ରାଇବର ତ ଅଲରେଡ଼ି ହେଇଗଲେଣି, ଆଉ ସେ ସବସ୍କ୍ରାଇବରମାନଙ୍କ ମଧ୍ୟରୁ ଆପଣ ଜଣେ ଜଣେ। ଆଉ ଏତେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଏବେ ରାତି ପାଖାପାଖି 12:30 ହେଇଗଲାଣି। ଭିଡ଼ିଓଟା ବନଉଛି ଆପଣମାନଙ୍କ ପାଇଁ କି ମୁଁ ଏବେ ଟୁ ଷ୍ଟେପ୍ ଭେରିଫିକେସନ୍ କଲି, ତାପରେ ଆଡ଼ସେନ୍ସ ଆକାଉଣ୍ଟ ପାଇଁ ମଧ୍ୟ ଆପ୍ଲାଏ କଲି, ସେଟା ମଧ୍ୟ ଇନ୍ ପ୍ରୋଗ୍ରେସରେ ଅଛି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆକାଉଣ୍ଟର ରିଭ୍ୟୁ ଏବେ କରିବେ ୟୁଟ୍ୟୁବ୍ ଟିମ୍ ମାନେ। ତ ହୋପଫୁଲି ସମସ୍ତେ ପ୍ରାର୍ଥନା କରନ୍ତୁ କି କେମିତି ରିଭ୍ୟୁ ହେଇଯାଉ ଆଉ ମନିଟାଇଜେସନ୍ ଅନ୍ ହେଇଯାଉ। ବହୁତ ଜଣ କମେଣ୍ଟ କରନ୍ତି କିମ୍ବା ବହୁତ ଜଣ କନଫ୍ୟୁଜ୍ରେ ଥାଆନ୍ତି କି ଆମେ 1000 ସବସ୍କ୍ରାଇବର ତ ପୂରଣ କରିନେବା, କିନ୍ତୁ 4000 ଘଣ୍ଟାର ୱାଚ୍ ଆୱାର କେମିତି ପୂରଣ କରିବା? ଲୋକ ଆମ ଭିଡ଼ିଓ ଦେଖିଲେ ତ ଆମେ କରିବା। ଦେଖନ୍ତୁ, ସବୁବେଳେ ସତ୍ ବାଟରେ ଯଦି ଚାଲିବେ ନା, ତାହେଲେ ଲୋକ ଆପଣଙ୍କୁ ନିହାତି ଭାବେ ପସନ୍ଦ କରିବେ। ଆମେ ଭଲ ପାଇବା କାହାକୁ କିଣିକି ଆଣିପାରିବାନି କାହାଠାରୁ। ଭଲ ପାଇବାଟା ଅଟୋମେଟିକାଲି ହେଇଯାଏ ନା। ଆମେ ଯାହା ରିଅଲ୍, ଯେଉଁଟା ସତ, ସବୁବେଳେ ସେଇଟା ସତ ରହିବ। ତ ସେଥିପାଇଁ ହିଁ ଲୋକମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ରହିଲା ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି। କାହିଁକି ନା ବହୁତ ସାରା ପିଲା କୁହନ୍ତି କି ଆମେ କିଛି ନା କିଛି ଥମ୍ବନେଲ୍ ଦେଇଦେବୁ, କିଛି ନା କିଛି ଭିଡ଼ିଓ ବନେଇଦେବୁ। ଭାଇରାଲ୍ ହେବା ପାଇଁ ତ ବହୁତ ସାରା ପନ୍ଥା ଅଛି। ଅଶ୍ଳୀଳ ଭିଡ଼ିଓ ମଧ୍ୟ ବନେଇ ଦେଉଛନ୍ତି ଭାଇରାଲ୍ ହେବା ପାଇଁ। କିନ୍ତୁ ଦେଖନ୍ତୁ, ଧୀର ପାଣି ପଥର କାଟେ। ସବୁବେଳେ ସତରେ ଚାଲନ୍ତୁ, ନିହାତି ଭାବେ ଭଗବାନ ଉପରବାଲା ଅଛନ୍ତି, ଆପଣଙ୍କ କଥା ଶୁଣିବେ, ନିହାତି ଶୁଣିବେ। ଯେମିତି ଜାଣିଥିବେ ଗୋଟେ କଇଁଛ ଆଉ ଠେକୁଆ ଗପ। ଜିତିଥିଲା କଇଁଛ, ରାଇଟ୍? କିନ୍ତୁ ସେ ସ୍ଲୋରେ ଯାଏ। ଏକ୍ଜାକ୍ଟଲି ସେମିତି ଲାଇଫ୍ର ଯେଉଁ ଡଙ୍ଗା ଅଛି ନା, ସେଟା ସଠିକ୍ ଢଙ୍ଗରେ ଯଦି ଯିବ ନା, କୂଳରେ ଲାଗିବ। ଜୋରରେ ଯିବା ଯଦି, ପଲଟିବାର ସମ୍ଭାବନା ଅଛି। ଓକେ, ତ ସେଥିପାଇଁ ସବୁବେଳେ ସତ୍ ବାଟରେ କାମ କଲେ ଭଗବାନ ଉପରବାଲା ଅଛନ୍ତି, ନିହାତି ଭାବେ ଶୁଣିବେ। ମୁଁ ବହୁତ ସାରା ପ୍ଲାନ୍ ରଖିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଲୋକଙ୍କୁ ଆମେ ହେଲ୍ପ କରିବା। ବହୁତ ସାରା ଗରିବ ଲୋକ ଅଛନ୍ତି ଯେଉଁମାନେ ଷ୍ଟେସନରେ ଶୋଉଛନ୍ତି, ନ ଖାଇ ନ ପିଇ, ମାନେ ଦାନା ମୁଠାଏ ପାଇଁ ହଇରାଣ ହେଉଛନ୍ତି। ବହୁତ ସାରା ଇସ୍ୟୁ ଅଛି, ସୋସିଆଲ ଜିନିଷରେ ଆମେ ଇନଭଲ୍ଭ ହେବା। ଆଉ ଏଇ ଆମ ଘର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ସଂକଳ୍ପ ମଧ୍ୟ ନେଇଛି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା, କି ମେଡ଼ିକାଲରେ ହେଲ୍ପ ଯେଉଁମାନେ ମାଗୁଛନ୍ତି ତାଙ୍କର କେମିତି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବା, ସୋ that ଗୋଟେ ଆମେ ସୋସିଆଲ ଏନଭାରମେଣ୍ଟ ତିଆରି କରିପାରିବା, ଗୋଟେ ଭଲ କଲଚର ତିଆରି କରିପାରିବା ଆଉ ଆମେ ସମସ୍ତେ ଯୋଡ଼ି ହେଇକି ଏଇ ଚ୍ୟାନେଲ୍ ମାଧ୍ୟମରେ ଆଗକୁ ବଢ଼ିବା। ବହୁତ ଖୁସି ଲାଗିଲା ଯେ ଆପଣମାନେ ଏତେ ଭଲ ପାଇବା ଦେଲେ। ଆପଣମାନଙ୍କ ଚ୍ୟାନେଲ୍ ଏଇଟା ଆମ ଘର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହିଁ ମୁଁ ରଖିଛି ପ୍ରଥମରୁ ଆମ ଘର, ସୋ that ଯେଉଁମାନେ ବି ଆସିକି ଦେଖୁଛନ୍ତି ଭିଡ଼ିଓ, ସେମାନେ ଭାବି ନିଅନ୍ତୁ ଏଇଟା ଆମ ଘର। ଓକେ, ମୋ ଘର ନୁହେଁ, ଆମ ଘର, ସମସ୍ତଙ୍କ ଘର। ତ ଆମେ ପ୍ଲାନ୍ କରିବା ଆଗକୁ ବହୁତ ସାରା ସୋସିଆଲ ଆକ୍ଟିଭିଟି କରିବା ପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବି ମଧ୍ୟ। ଏତିକି ପ୍ରାର୍ଥନା କରିବା ଆମେ ଭଗବାନଙ୍କ ପାଖରେ କି କେମିତି ଗୋଟେ ଟିକ୍ ଚିହ୍ନ ବାଜିଯାଉ, ମାନେ ରିଭ୍ୟୁରେ ଆମେ ସକ୍ସେସ୍ ହେଇଯାଉ ଆଉ ୟୁଟ୍ୟୁବରୁ ଖାଲି ଗ୍ରୀନ୍ ସିଗ୍ନାଲ ଆସିଯାଉ କି ମନିଟାଇଜେସନ୍ ଅନ୍ ହେଇଗଲା ବୋଲି। ତ ତାପରେ ଆମେ କିଛି କିଛି ପଇସା ଯାହା ବି ଇନକମ୍ ହେବ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଆମେ କିଛି କିଛି ପଇସା ଲୋକଙ୍କୁ ସାହାଯ୍ୟ କରିବା। ମାନେ ଆମେ କିଛି ଖାଇବା ନେଇକି ତାଙ୍କୁ ଦେବା, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କୁ କିଛି ପାଠ ପଢ଼ିବା ଜିନିଷ ଆମେ ଦେବା। ଓକେ, ତ ସବୁ ଜିନିଷ ଆମେ କରିବା ଧୀରେ ଧୀରେ। ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ ପାଖରେ, କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସକ୍ସେସଫୁଲି ଆମର ମନିଟାଇଜେସନ୍ ଅନ୍ ହେଇଯାଉ। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଯେତେବେଳେ ହେଇଯିବ, ମୁଁ ନିଶ୍ଚିନ୍ତ ଭାବେ ଆଉଥରେ ଆସିକି ଆପଣମାନଙ୍କୁ ସେୟାର ସବୁ କିଛି କରିବି, କାହିଁକି ନା ଏଇଟା ହେଉଛି ଆମର ଆମ ଘର ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ତ ଏବେ ବି ମଧ୍ୟ ଯଦି ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଓକେ, ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।